ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବିହାର ବିଧାନସଭା ନିର୍ବାଚନ ଫଳାଫଳ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପାଇଁ ନିରାଶର ବାର୍ତ୍ତା ଦେଇଛି। ଏ ମେଣ୍ଟ ରହିବ କି ନାହିଁ ତାହା ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ କଥାଟି ହେଉଛି, ରାହୁଲ ଗାନ୍ଧୀଙ୍କୁ ନେଇ କଂଗ୍ରେସ ଆଗକୁ ବଢ଼ିବ ନା କଂଗ୍ରେସ ଆଉ ଏକ ବିଭାଜନର ଦ୍ୱାର ଦେଶରେ ଠିଆ ହୋଇଛି? ଏହି ପ୍ରଶ୍ନକୁ ନେଇ ଆଜିର ଆମର ଏହି କାର୍ଯ୍ୟକ୍ରମ। ରାହୁଲଙ୍କୁ ନେଇ କଂଗ୍ରେସର ଭବିଷ୍ୟତ ଠିକ ଅଛି ତ? ବନ୍ଧୁବର୍ଗ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା, କଂଗ୍ରେସର ବଡ଼ ଚେହେରା, ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନାତି, ରାଜୀବ ଗାନ୍ଧୀଙ୍କର ପୁତ୍ର। ତେବେ କଂଗ୍ରେସ ତାଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିପାରୁନି କାହିଁକି? କେଉଁଠି ରହିଛି ଅସୁବିଧା? ରାହୁଲ କଣ ମ୍ୟାନେଜ କରିପାରୁନାହାନ୍ତି? ରାହୁଲ ତ ନେହେରୁଙ୍କ ରାସ୍ତାରେ ଚାଲିଛନ୍ତି, ଅହିଂସାର କଥା କହିଛନ୍ତି, ଗଣତନ୍ତ୍ର ରକ୍ଷା ପାଇଁ କହୁଛନ୍ତି, ସମ୍ବିଧାନ ବଞ୍ଚାଅର କଥା କହିଛନ୍ତି ଏବଂ ଭୋଟ ଚୋରିକୁ ନେଇ ଅଭିଯୋଗ କରିଛନ୍ତି। ତେବେ ଆମ ପାଖରେ ଯୋଉ ତଥ୍ୟଟି ଅଛି, ରାହୁଲ ଗାନ୍ଧୀ ଯେତେବେଳେ ଗୋଟିଏ ବର୍ଷର ହୋଇଥିଲେ, କଂଗ୍ରେସ ପାଖରେ ସେତେବେଳେ 2194 ବିଧାୟକ ଥିଲେ ଦେଶ। ଆଜି ରାହୁଲଙ୍କର ବୟସ 55 ବର୍ଷ। ଦେଶରେ କଂଗ୍ରେସ ଦଳର ବିଧାୟକଙ୍କ ସଂଖ୍ୟା ହେଉଛି 640। ରାହୁଲ ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ହେଲା ସକ୍ରିୟ ଅଛନ୍ତି। ଗୋଟିଏ ଦଶନ୍ଧି ହେଲା ସେ ପରୋକ୍ଷରେ ନେତୃତ୍ୱ ନେଉଛନ୍ତି, ଏଆଇସିସିର ଅଧ୍ୟକ୍ଷ ବି ହେଇଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପୂର୍ବରୁ ବରିଷ୍ଠ ନେତାମାନେ ପ୍ରଶ୍ନ କରିଥିଲେ। ଏବେ ମଣିଶଙ୍କର ଆୟରଙ୍କ ଭଳି ନେତା ଆଉ ରାହୁଲଙ୍କ ସହିତ ନାହାନ୍ତି। 272 ଜଣରୁ ଅଧିକ ସେନାବାହିନୀର ପୂର୍ବତନ ଅଧିକାରୀ, ପୂର୍ବତନ ବିଚାରପତି ଏବଂ ବିଶିଷ୍ଟ ନାଗରିକମାନେ ରାହୁଲଙ୍କର ଭୋଟ ଚୋରି ଅଭିଯୋଗକୁ ନେଇ ଗଣତନ୍ତ୍ର ବିରୋଧୀ ବୋଲି ରାହୁଲଙ୍କୁ କହିଛନ୍ତି, ଯାହାଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସାମ୍ବିଧାନିକ ସଂସ୍ଥା ଉପରେ ଭରସା ନାହିଁ। ନିର୍ବାଚନ ଆୟୋଗକୁ ନେଇ ସେ ଯୋଉ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ, ତାକୁ ସେ ଅମୂଳକ ବୋଲି କହିଛନ୍ତି 272 ଜଣ ପୂର୍ବତନ ସେନା ଅଧିକାରୀ ଏବଂ ପୂର୍ବତନ ବିଚାରପତି। ଆମେ କହିବା କଥା, ଗଣତନ୍ତ୍ର ପାଇଁ, ଗୋଟିଏ ସୁସ୍ଥ ସମୃଦ୍ଧ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ଅଛି। ରାହୁଲ ଗାନ୍ଧୀ ସେ ଭୂମିକା ପାଳନ କରିବାକୁ ଯାଇ ଯୋଉ ଭୋଟ ଚୋରିର ଅଭିଯୋଗ କଲେ ଏବଂ କିଛି ଦଳୀୟ ତଥ୍ୟକୁ ନେଇ ଯୋଉ ପ୍ରମାଣ ରଖିଛନ୍ତି, ତିନିଥର ପ୍ରେସ୍ କନଫରେନ୍ସ କରି ବା ସାମ୍ବାଦିକ ସମ୍ମିଳନୀ କରି, ତାହାକୁ କିନ୍ତୁ ଦେଶର ଜନତା ଭରସା କରିପାରୁନାହାନ୍ତି, ରାହୁଲଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ତାର ପ୍ରମାଣ ସ୍ୱରୂପ ବିହାର ବିଧାନସଭା ନିର୍ବାଚନ ଫଳାଫଳ, କଂଗ୍ରେସର ଶୋଚନୀୟ ପରାଜୟ, ଆରଜେଡିର ଅନେକ ନେତା ଏବେ ଆଉ ରାହୁଲଙ୍କ ପଛରେ ରହି ବା ତାଙ୍କ ନେତୃତ୍ୱକୁ ଗ୍ରହଣ କରି ଚାଲିବାକୁ ନାରାଜ। ଅଖିଳେଶ ଯାଦବ, ସମାଜବାଦୀ ପାର୍ଟିର ସୁପ୍ରିମୋ, ସେ ମଧ୍ୟ ଇଣ୍ଡିଆ ମେଣ୍ଟରେ, ମାନେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟରେ ରହିବାକୁ ନେଇ ଚିନ୍ତା କଲେ। ମହାରାଷ୍ଟ୍ରର ସ୍ଥିତି ମଧ୍ୟ କଂଗ୍ରେସ ପାଇଁ ଏକ ବିଷାଦର ବାର୍ତ୍ତା ଦେଉଛି। ଆମେ କହିବା କଥା, ରାହୁଲ ଗାନ୍ଧୀ ଗୋଟିଏ ବର୍ଷର ହୋଇଥିଲା ବେଳେ, ମାନେ ଏକ ବର୍ଷର ହେଇଥିଲା ବେଳେ 294 ଜଣ, 2194 ଜଣ ବିଧାୟକ ଥିଲେ କଂଗ୍ରେସ ଦଳ ଦେଶରେ। ଏବେ 640। ରାହୁଲ ଗାନ୍ଧୀ ଏ ସମ୍ପର୍କରେ ଚିନ୍ତା କରିବାର ଅଛି। କେବଳ ମୋଦି ଶାହଙ୍କୁ ଗାଳି ଦେଇ ବା ରାସ୍ତା ଅଚଳ କରି ବା ପଦଯାତ୍ରା ନାଁରେ ବିଜେପିକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରି ଗାଳି ଦେଲେ ରାହୁଲଙ୍କ ଲୋକପ୍ରିୟତା ଯେ ବଢୁନାହିଁ, ଏହା ସ୍ପଷ୍ଟ ହୋଇଛି ଗୋଟିଏ ପରେ ଗୋଟିଏ ନିର୍ବାଚନ। ଆମର ମତ ହେଉଛି, ରାହୁଲଙ୍କୁ ନେଇ କଂଗ୍ରେସର ଭବିଷ୍ୟତ ଆଗକୁ ବଢିବ ତ, ସୁନିଶ୍ଚିତ ହେବ ତ? ରହୁଛୁ, ଆପଣମାନେ ନିଶ୍ଚୟ ଏ ସମ୍ପର୍କରେ ନିଜର ମତାମତ ରଖିବାକୁ ଅନୁରୋଧ ସହ ନମସ୍କାର।